ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ହାତ ଡିଜାଇନ୍। ଦେଖନ୍ତୁ, ଏହି ଡିଜାଇନ୍କୁ ଆମେ ଆଜି କେମିତି ତିଆରି କରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ଆମେ ଅସ୍ତ୍ର କପଡ଼ା ନେଇ ଆସିବା ଆଉ ମେନ୍ କପଡ଼ା। ଏଇଠି ମୁଁ ହାତଟା କଟିଂ କରି ନେଇଯାଇଛି ଆଉ ପୁଣି ଥରେ ୟାର ମେଜରମେଣ୍ଟ କହି ନେଉଛି। ଦେଖନ୍ତୁ, ଏଇଠି ହାତର ଲମ୍ବ ଅଛି 8.5 ଇଞ୍ଚ ଆଉ ତା'ର ଚଉଡ଼ାଟା ଅଛି 10 ଇଞ୍ଚ ଆଉ ଏଇଠି ଡାଉନ୍ ହେଇଛି 3 ଇଞ୍ଚରେ। ଦେଖନ୍ତୁ, ଏଇଠି 3 ଇଞ୍ଚରେ ଡାଉନ୍ ହେଇଛି। ଆଉ ଏଇଠି ଆମେ ମହୁରି ଆମର ଯାହା ଅଛି ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା କରିକି ତାପରେ ଆମେ ହାତକୁ ଏମିତି କଟିଂ କରି ନେଇଯିବା। ଏଇଟା ଗୋଟେ ସିଧା କପଡ଼ା ନେଇଛି, ତା'ର ଚଉଡ଼ାଟା ଅଛି 3ରୁ 3.5 ଇଞ୍ଚ ନେଇଯିବା। ତାପରେ ୟାକୁ ଡବଲ୍ ଫୋଲ୍ଡ କରିକି ସିଲେଇ କରିନେବେ। ପ୍ରଥମେ ଆମେ ଫ୍ରିଲ୍ ତିଆରି କରିବା। ଦେଖନ୍ତୁ, ଏମିତି କରିକି ପୁରା ପଟିକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୁଁ ପୁରା ପଟିକୁ ସିଲେଇ କରି ନେଇଯାଇଛି। ଏବେ ଏଇଠି ଆମେ ଫ୍ରିଲ୍ ତିଆରି କରିବା। ପ୍ରଥମେ 2 ଇଞ୍ଚର ପ୍ଲେନ୍ କପଡ଼ା ଛାଡ଼ିଦେବା। ତାପରେ ଆମେ ଏମିତି ଗୋଟେ ସାଇଜ୍ର ହିଁ ଆଉ ତିଆରି କରି ନେଇ ଆସିବା ଫ୍ରିଲ୍କୁ। ଦେଖନ୍ତୁ, ଏମିତି କରିକି ପୁରା ପୁରା ପଟିରେ ତାକୁ ଲଗାଇ ନେବା ଫ୍ରିଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ରିଲ୍ ରେଡ଼ି କରିନେଇଛି ଆଉ ଏହାର ଏକ୍ସଟ୍ରା କପଡ଼ାକୁ ଟିକେ ଏମିତି କଟିଂ କରିକି ସାଇଜ୍ କରିଦେବା। ଦେଖନ୍ତୁ, ଏବେ ଆମେ ନେଇ ଆସିବା ହାତକୁ। ଏଇଟା ଅସ୍ତ୍ର କପଡ଼ାଟା, ଅସ୍ତ୍ର କପଡ଼ା ଉପରେ ଆମେ ଏଇ ଫ୍ରିଲ୍କୁ ସିଲେଇ କରିନେବା। ଦେଖନ୍ତୁ, ଏମିତି କରିକି ଆଉ ମହୁରି ସାଇଡ଼୍ରେ ଆମେ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଲାଗିଯାଇଛି। ଏବେ ଆମେ ମେନ୍ କପଡ଼ାକୁ ନେଇ ଆସିବା, ତା ଉପରେ ଏମିତି ରଖିକି ଆଉ ସିଲେଇ କରି ନେଇଯିବା ହାତକୁ। ଏଇଠି ଆମର ଫ୍ରିଲ୍ଟା ବହୁତ ହି ଫିନିସିଂରେ ଲାଗିବ। ଦେଖନ୍ତୁ, ତାର ଏକ୍ସଟ୍ରା କପଡ଼ା ସବୁ ଭିତର ସାଇଡ଼କୁ ଚାଲିଯିବ, ପୁରା ଫିନିସିଂରେ ତିଆରି ହେଇଯିବ ଆମର ମହୁରି। ଦେଖନ୍ତୁ, ଏବେ ଅସ୍ତ୍ରକୁ ସାଇଡ଼୍ କରିକି ପୁଣି ଆଉ ଗୋଟେ ଅସ୍ତ୍ର ଉପରେ ସିଲେଇ କରିଦେବା। ତାପରେ ଅସ୍ତ୍ରକୁ ପୁଣି ଏମିତି ଭିତର ସାଇଡ଼କୁ କରିନେବା। ଏବେ ଆମେ ଏଇଠି ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ସିଲେଇ ନେଲା ପରେ ଏବେ ଆମେ ପୁରା ହାତକୁ ମେନ୍ କପଡ଼ା ସହିତ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଜଏଣ୍ଟ କରି ନେବା ଆଉ ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ବହୁତ ହି ସହଜରେ ତିଆରି ହେଇଯିବ ଆମର ଡିଜାଇନର ହାତ। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଆମେ ଡିଜାଇନ୍ ପାଇଁ ମାର୍କ କରିବା। ଏଇଟା ମୁଁ ପେଷ୍ଟିଂ ପେପର୍ ନେଇ ଆସିଛି ଆଉ ଏଇଟା ଡବଲ୍ ଫୋଲ୍ଡରେ ଅଛି। ଏଇଠି ଆପଣ 5 ଇଞ୍ଚର ତା'ର ପୁରା ଚଉଡ଼ାଟା ନେଇ ଆସିବେ। ଦେଖନ୍ତୁ, ପ୍ରଥମେ ଏଇଠି 1 ଇଞ୍ଚର ମୁଁ ଛାଡ଼ି ନେଲି, ତାପରେ 2.5 ଇଞ୍ଚରେ ମାର୍କ କରିନେଲି। ମଝିରେ ହାଫ୍ ଇଞ୍ଚର ଗ୍ୟାପ୍ ଛାଡ଼ି ନେଲା ପରେ ପୁଣି ଆଉ ଥରେ ଅଢ଼େଇ। ତାପରେ ଏ ଲାଇନ୍କୁ ସବୁ ଏମିତି ସାମ୍ନା ସାଇଡ଼କୁ ବଢ଼େଇ ନେଇଯିବା। ଦେଖନ୍ତୁ, ଯେଉଁଠି ଯେଉଁଠି ବି ଆମେ ଚିହ୍ନ ଦେଇଛେ, ଏମିତି ସାମ୍ନା ସାଇଡ଼କୁ ବଢ଼େଇ ନେଇଯିବା। ତାପରେ ଏଇ ବନ୍ଦ ସାଇଡ଼ରୁ ଭିତର ସାଇଡ଼କୁ ବାହାର ସାଇଡ଼କୁ ଆମେ 1 ଇଞ୍ଚ ଆଉ 2 ସୁତରେ ମାର୍କ କରିବା, 1 ଇଞ୍ଚ ଆଉ 2 ସୁତ କରିକି। ତାପରେ ୟାକୁ ଏମିତି ସିଧା ଲାଇନ୍ରେ ଟାଣିଦେବା। ଦେଖନ୍ତୁ, ଏଇଠି ଆମର ବନିଗଲା ଗୋଟେ ବକ୍ସ। ଏବେ ଯେଉଁ ଉପରେ 2.5 ଇଞ୍ଚରେ ମାର୍କ କରିଛେ, ତାର ମିଡ଼ିଲରେ ଗୋଟେ ମାର୍କ କରିଦେବା। ଏପଟ ସାଇଡ଼ର ବକ୍ସରେ ମଧ୍ୟ ତାର ମିଡ଼ିଲରେ ଗୋଟେ ମାର୍କ କରିଦେବା। ଏବେ ଆମେ ଏଇଠି ସେପ୍ ଦେବା। ତା ପାଇଁ ମୁଁ ଦେଖନ୍ତୁ, ଏଇଠି ଲେସ୍ ଏମିତି ଲେସ୍ ପଟିଟେ ନେଇ ଆସିଛି ଆଉ ୟାକୁ ରଖିକି ଏଇଠି ଦେଖନ୍ତୁ, ଏମିତି ସେପ୍ଟା ଦେଇନେବା। ଏପଟ ସାଇଡ଼ରେ ମଧ୍ୟ ଏମିତି ସମାନ କରିକି ରଖି ନେଇଯିବା ଆଉ ତାକୁ ଏମିତି ଡ୍ର କରି ନେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ତାର ଡିଜାଇନଟା ବନିଗଲା। ଦେଖନ୍ତୁ, ଏଇଠି ମୋର ଡିଜାଇନ୍ ଡ୍ରଇଂ ହେଇଗଲା। ଏବେ ଆମେ ଏ ତଳପଟ ସାଇଡ଼ରେ ଏକ୍ସଟ୍ରା ପେଷ୍ଟିଂକୁ କଟିଂ କରିଦେବା 1 ଇଞ୍ଚ ରଖିକି। ଏମିତି ସାଇଡ଼ରୁ ମଧ୍ୟ 1 ଇଞ୍ଚ ରଖିକି ଆଉ ଏକ୍ସଟ୍ରାକୁ କଟିଂ କରିଦେବା। ତାପରେ ଯେମିତି ଆମେ ମାର୍କ କରିଛେ, ସେମ୍ ମାର୍କ ଅନୁସାରେ ଆମେ ଏଇଠି ପ୍ରଥମେ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଲା ପରେ ତାର ଡିଜାଇନ୍ ଏମିତି ଆସିଯିବ। ଏବେ ପୁଣି ଅସ୍ତ୍ର କପଡ଼ା ଉପରେ ତାକୁ ରଖିକି ଆଉ ଥରେ କଟିଂ କରି ନେଇଯିବା। ଆଉ ଏ ପେଷ୍ଟିଂକୁ ଆପଣ ଏଇଠି ଆଇରନ୍ ଦେଇଦେଲେ ସେ ସେଟ୍ ହେଇଯିବ। ତ ଏଇଠି ମୁଁ ଷ୍ଟିଚିଂ କରି ନେଇଯାଉଛି, କାହିଁକି ନା ମୋର ଏଇଠି କରେଣ୍ଟ ନାହିଁ। ତ କରେଣ୍ଟ ନଥିଲେ ବି ଆପଣମାନେ କେମିତି ତାକୁ ବସେଇବେ ପେଷ୍ଟିଂକୁ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ଏମିତି ସିଲେଇ କରିକି ମୁଁ ଆଟାଚ୍ କରି ନେଇଗଲି। ଏବେ ଆମେ ତା'ର ଚାରି ସାଇଡ଼ର କପଡ଼ାକୁ ଫୋଲ୍ଡ କରିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାର ସବୁ ସାଇଡ଼କୁ ଆଉ ସିଲେଇ ନେଇଯିବା। ଦେଖନ୍ତୁ, ୟାକୁ ଏବେ ଫୋଲ୍ଡ କରିକି ତାର ମିଡ଼ିଲରେ ଗୋଟେ ଏଇଠି ମାର୍କ କରି ନେଇଯିବା ଏମିତି କରିକି। ଏମିତି ହିଁ ହାତର ମଧ୍ୟ ମିଡ଼ିଲ ବାହାର କରି ନେଇଯିବା। ଏଇଠି ଚୌକରେ ମାର୍କ କରିଦେବା। ତାପରେ ୟାକୁ ଏଇଠି ରଖିକି ଦେଖନ୍ତୁ, ଆଉ ଏଇଠି ପିନ୍ ଲଗାଇ ନେବା। ତ ଫ୍ରେଣ୍ଡସ୍, ଏଇଠି ମୋର ଟିକେ ଭିଡ଼ିଓ ମୋର ସ୍କିପ୍ ହେଇଯାଇଛି, ତ ସେଇଥିପାଇଁ ସମସ୍ତଙ୍କୁ ସରି। ତ ସେଇଠି ଆମେ ରଖିକି ସିଲେଇ କରି ନେଇଯିବା। ତାପରେ ମଝିରୁ କଟ୍ କରିଦେଇକି ଆଉ ପଲଟି କରି ନେଇଯିବା ତାକୁ କଣକୁ କଟିଂ କରିକି। ଦେଖନ୍ତୁ, ଏମିତି ପଲଟି କଲା ପରେ ମେନ୍ କପଡ଼ା ଉପରେ ପୁଣି ଏଇଠି ଡିଜାଇନର ସାଇଡ଼୍ ସାଇଡ଼୍ରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଏମିତି ହିଁ ତଳ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। କପଡ଼ାକୁ ସାଇଜ୍ କରିନେବା, ଯେମିତି ଅସ୍ତ୍ର କପଡ଼ା ଆମର ବାହାର ସାଇଡ଼କୁ ଦେଖା ନଯିବ, ସେମିତି କରିକି ଫୋଲ୍ଡ କରିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୋର ସିଲେଇ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେତେ ଫିନିସିଂରେ ତିଆରି ହେଲା ଆମର ଡିଜାଇନ୍। ଏମିତି ଗୋଟେ ମୋତି ନେଇ ଆସିଛି। ଆପଣଙ୍କ ଶାଢ଼ୀ ମ୍ୟାଚିଂ ଅନୁସାରେ ଗୋଲ୍ଡେନ୍ କିମ୍ବା ହ୍ୱାଇଟ୍ର ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ 2-3 ଥର ସିଲେଇ କରିକି ଏଇଠି ଆଟାଚ୍ କରି ନେଇଗଲି। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଆଉ ସିଲେଇ ନେଇଯିବା।
ଦେଖନ୍ତୁ, 2-3 ଥର ତାକୁ ସିଲେଇ କରିକି ଭଲକି ଆଟାଚ୍ କରି ନେଇଯିବା। ଏବେ ଆମେ ଏ ମଝିରେ ଗୋଟେ ବଟନ୍ ଲଗାଇଦେବା। ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼୍ ବଟନ୍ଟେ ନେଇ ଆସିଛି ଆଉ ଏଇଠି ତାକୁ ଲଗାଇ ନେଉଛି। ଦେଖନ୍ତୁ, କେତେ ଇଜିରେ ତିଆରି ହେଇଗଲା ଆମର ବ୍ୟୁଟିଫୁଲ୍ ହାତ ଡିଜାଇନ୍। ୟାକୁ ଆମେ ହେମିଂ କରିବା ଭିତର ସାଇଡ଼କୁ। Thanks for watching.